ଚାହିଁବ ପିନ୍ଧିବୁ ଆଉ ପିନ୍ଧିଦେବି ଆସିଲୁ। ଯିବା ଯିବା, ମାକୁ ଶୀତ ହଉଛି, ଶୀତ କରୁଛି। ତତେ ଶୀତ ହଉଛି ଲୋ? କେତେ ଶୀତ ହଉଛି? ଶୀତ ହଉନି?
ଖରା କାଟୁଛି।
ମୁଁ ତ ମୁଁ ସେଠି ଭାଇ ପ୍ୟାଣ୍ଟ ଖସିକି ପଡ଼ିଛି। ଆରେ ସବୁ ତ ଫୋପାଡ଼ିଛୁ। ରଶ୍ମିତା ଡାକି ଡାକିକି ଆଣିଛି, କହିଲା ନାନୀ ଆସ, ତମେ ଯୋଡ଼େ ଖାଇଦେଇକି ଅରୁଆ, ତମେ ମେଡ଼ିସିନ ଖାଇଦବ, ତମେ ଶୋଇବ। ସବୁ ଗାଗା କରିଦେଇଛୁ। ଆଉ ଦେଖ, ସବୁ ଫୋପାଡ଼ିଛୁ।
ମାମା।
ହ୍ୟାଲୋ, ତୁ ଖାଇବୁ? ଝିଅ, ତୁ ଉଷୁନା ଖାଇବୁ? ବସ ଏଠି।
ସେ ଟୋକା ନାଇଁ, ଶୁଆଇ ତାକୁ ଶୁଆଇଦେବି, ଖାଇ ଦେଇছে।
ତମେ ଖାଇବନି କି?
ମୁଁ ତ ଉଷୁନା ଖାଇବି, ମୁଁ କଣ?
ଆମ୍ବୁଲି କି ମୁଁ ଭଲ ଲକ୍ଷ୍ୟ ନହେଲେ ତମକୁ ଆମ୍ବୁଲି, ମୋ ଆମ୍ବୁଲି ଖାଇଲା। ତ ଆମ୍ବୁଲ ଗୋଟେ ଏପରି ଏକ ଜିନିଷ, ଯେତେ ଶତ୍ରୁ ହେଇଥାଉ, ଯଦି ସେ ଖାଉଥିବ ତା ଶତ୍ରୁ ମୋର ନିହାତି ପାଟିରେ ତ ଲାଳ ବୋହିବ। ତ ମୋର ଜର ଜର ପାଟିଲେ ମୋତେ ଆମ୍ବୁଲ ପାଣି ହିଁ ଭଲ ଲାଗୁଛି। କେବେ ମୁଁ ଖାଇନି ରଶ୍ମିତା ଆମ୍ବୁଲ ଫାମ୍ବୁଲ ନା 2 ଦିନ ହେଲା। ଏ ବୋଉ ଲୋକ ଭାତ ବୋଲେ ଭାତ ମାରିଦେଲା। ଭାତ ଖାଇବୁ ତୁ? ତୋ ଭାତ ଏଇନା ଖାଇଲୁନୁ ତ। ମତେ ଏଇ 2 ଦିନ ହେଲାଣି ନା ଦେହ କଣ ହେଲାଠୁ କାଲିଠୁ ପୁରା ଆମ୍ବୁଲ ପାଣି ଭାତ ଖାଉଛି, ଭଲ ଲାଗୁଛି। ଆମ୍ବୁଲ, କଞ୍ଚା ଟମାଟୋ, କଞ୍ଚା ଲଙ୍କା ପାଗ କରିକି ଖାଉଛି। ମୁଁ ଚିଡେ ଆମ୍ବୁଲ ଫାମ୍ବୁଲ ମୋତେ ଭଲ ଲାଗେନି।
କଣ ପିଇବୁ?
ତ ଆସନ୍ତୁ, ଏବେ ମେଡ଼ିସିନ ମୁଁ ଖାଇବି। ତ ଯାହା ଇଚ୍ଛା ହେଲା ଭାତ ଯୋଡ଼େ ଖାଇକି ଆସିଲି। ଏ ହେଲା ମେଡ଼ିସିନ। ତ ଗୋଟେ ଗୋଟେ ପାନ ଏଥିରୁ ଖାଇଥିଲି। ଆଉ ଗ୍ୟାସ୍ ଟ୍ୟାବଲେଟ୍ ତ କମ୍ପଲସରି, ସେଇଟା ସକାଳୁ ଖାଇ ଦେଇଥିଲି। ମାଲୋ, ଓଦା ହେଇଗଲା ଖଟ। ମୋତେ ଏତେ ଜୋରେ ମାନେ ମୋ ଦେହ ଏମିତି ଲାଗୁଛି, ଇଚ୍ଛା ହେଉଛି କି ଓଫ୍ ଖାଲି ଘଷନ୍ତା ମୋଡ଼ନ୍ତା ମୋ ଦେହକୁ। ତ ଜଣେ କମେଣ୍ଟ କରିଛନ୍ତି, ଦିଦି ଆଉ ଭିଡ଼ିଓ ବନାନ୍ତୁନି, ଥାଉ, ଆପଣ ରେଷ୍ଟ ନିଅନ୍ତୁ। Thank you. କିନ୍ତୁ ଯାହା ବି ହଉ ଦିଦିକି ତ ଟିକେ ନା ଟିକେ କାମ କରିବା ପାଇଁ ପଡ଼ିବ ନା। ବାବୁ ବି ସ୍କୁଲରୁ ଆସିନି, ଜନ୍ ଖାଇନି, ଲକିକି କହିଦେଇଛି ଜନ୍କୁ ସେ ଖାଇବାକୁ ଦେବ। ମୋର ମେନ୍ ମୋତେ ବେଶୀ କଷ୍ଟ ହୁଏ କ'ଣ, ମୋ ମୁଣ୍ଡ ବୁଲେଇବା। ଜ୍ୱର ହେଲା ମାନେ ମୁଣ୍ଡ ବୁଲାଏ, ଟିକେ ୱିକ୍ ହେଇଗଲା ମାନେ ତ ମୁଣ୍ଡ ବୁଲେଇବ। ଆଉ ଚାଲନ୍ତୁ, ମୁଁ ଏବେ ରେଷ୍ଟ ନେବି। ଭାଇନା ସେପଟେ ଆସି ଟିଭି ଦେଖୁଛନ୍ତି, ରଶ୍ମିତା ବାଢ଼ିକି ତାଙ୍କୁ ଖାଇବାକୁ ଦେବ। ଉଠିଲା ମାନେ କଥା ହେବା। ଅମୃତାଞ୍ଜନ ମୁଣ୍ଡରେ ଲଗେଇ ଦିଅ। ଦେହଟା ଭଲ ନାହିଁ ଟି।
ଆଉ ତୁ ବା କହିଲୁ କାଲି।
ମୋ ଯା ନଥିଲେ ମତେ କେହି ବାସିରେ ପଚାରନ୍ତନି ତମେ ମାନେ ହେଲା। ଉଠା।
ଡାକୁନ ଯାଉନୁ।
ତମେ ତ ଅଛି, ଯା କାଇଁ କରିବ ନା?
କାହିଁକି?
ମେଡିସିନ ଆଣିଛ ଯେ ମେଡିସିନ ଭଲ ହବାର ନା ନାହିଁ।
ମେଡିସିନ ଗୋଟେ ଦିନରେ ଭଲ ଖାଇବାର ନାହିଁ ମେଡିସିନ।
ପହର ଦିନଠୁ ଆସିକି ହେଲାଣି।
ହେଲେ କଣ?
ଉଠ।
ମେଡିସିନ ତ।
ଉଠ, ମୁଁ ଘଷି ଦିଅ ମତେ। ମୁଁ ରାତି ଦିନ ତମ
କିଛି ଜାଣୁନି।
ଜର କାଲି ରାତି ଯାକ ଛଟପଟ ହେଇଛି। କହୁଥିଲି ଟିକେ ସେବା ମିଳୁଛି, ଆଜାଦିରେ ଶୋଇକି ସେବାଟା ନେବି।
ରୋଗ ମିଛ ରୋଗ ଖାଲି।
ହେ ପ୍ରଭୁ, ମୁଁ ଯଦି ମିଛ କହୁଥିବି କାଲି ସକାଳକୁ ମୁଁ ନଥିବି।
ତୁ ତ 99% ମିଛ କହୁଛୁ ଏଇଠି ମୋ ଆଗରେ।
କଣ କହିଲି?
ମୋ ଗୋଡ଼ରେ ହାତରେ ଟିକେ ମୋଡ଼ିଲେ କି ନାଇଁ ଲକି, ତୁ ଘଷିବାକୁ ଆସିଲା ଆଗରୁ ତାକୁ ଘଷା ମୋଡ଼ା ଗୋଠ ମିଳିବା କରୁଛି।
ତାହେଲେ ନିଦରେ ତାହେଲେ ଜାଣି।
ହୁଁ, ନିଦରେ କିଏ ଜାଣିନି।
ଆଉ କହିଲି ଏପଟକୁ ଶୁଅ ଇଏ ହେଇକି ନା, ସେଇଠୁ ମୁଣ୍ଡ ଯାଇ ଘଷା ଘଷା କରିକି ଇଏ କଲି।
ହଉ ତାହେଲେ, thank you.
ଦେଖିଲ କେତେ ବାହାରିଲା? ପଦେ ମିଛ କହିଲେ ସବୁ ସତ କଥାଟା ବାହାରିବ, ଗଳା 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 ଗଳା।
ତ ଆକ୍ଚୁଆଲି ଯେତେବେଳେ ସ୍ୱାମୀଙ୍କର ଦେହ ଖରାପ ହେଉଛି, ସ୍ତ୍ରୀ ସେତିକି ସେବା କରିବା ଉଚିତ। ଆଉ ସ୍ତ୍ରୀଙ୍କର ଯେତେବେଳେ ଦେହ ଖରାପ ହେଉଛି, ସ୍ୱାମୀମାନେ ନିହାତି ସେମାନଙ୍କର କେୟାର ନେବା ଉଚିତ। ବାବୁସାନ ଏଡ଼େ ବଡ଼ ଫ୍ୟାନ୍, ମୋତେ ଟିକେ ନଉନ ନା, ମୋତେ ଟିକେ ଦମନ ମୁଭି ନ ଦେଖିବାକୁ ନଉନାହାନ୍ତି। ଆମେ ଯିବୁ ଯଦି, ରଶ୍ମିତା, ମୁଁ, ଲକି, ଭାଇନା ସମସ୍ତେ ଯିବୁ। ଆମେ ଭୁବନେଶ୍ୱରରେ ଦେଖିବୁ। ଏଇ ଭିତରେ ଯିବୁ ନା? ଏଇ ଯିବାଟି।
ଦମନ ଫିଲ୍ମ ସରିନି।
ସିଆଡ଼ୁ ରୋଗୀ ହେଇଛନ୍ତି, ତମର ଫିଲ୍ମ ଦେଖିଲା କଣ ରୋଗ ଭଲ ହେଇଯିବ? ତାହେଲେ କି ପ୍ରକାର ରୋଗ ତାହେଲେ ଚିନ୍ତା କର।
ଏଇଠି ହେଟର ଅନେଇକି ବଇଛନ୍ତି।
ଏଇଠି
ତମ ସ୍ତ୍ରୀ ବେଶୀ କଥାବାର୍ତ୍ତା କରୁଛ କି ଦେହରେ ଭିଡ଼ିଓ ବନଉଛି, ସେଇଟା ବଡ଼ କଥା ହେଲା। ତମେ ଏତିକି କଥା କରିପାରିବନି। ତମ ଭଳିଆ ଆମେ ଯଦି ଘରେ ଦେହ ମୁଣ୍ଡ ହେଲେ ପଡ଼ିକି ରହିବୁନୁ। ମୁଁ ପାଟି କରିବି ବୋଲି ଦେହ ଖରାପ ହେଲା ବେଳେ ମୋତେ ସବୁବେଳେ କହିବେ, କ'ଣ ଗୋଟେ ଗହଳି ଚହଳି କରୁଛୁ, ଦେହ ମୁଣ୍ଡ ହେଲେ ଧୀର ସ୍ଥିରରେ ଗୋଟେ କଣରେ ପଡ଼ିକି ରହିବୁ, ପାଟି କାହିଁ କରୁଛୁ, କଷ୍ଟଟାକୁ ଦେହରେ ମାରିବୁ। ମୁଁ କହିଲି ହଁ ହଁ।
ଦେହ ଆମର ଖରାପ ଲାଗୁଛି, ଆମେ ଏଠି ତୁ ଖାଲି ଶୋଉଛୁ। ଆମେ ଏଇ ଯୋଉ ପାଖରେ ଚିଚିଡ଼ିକି କଥାବାର୍ତ୍ତା କଲେ ବି ଚିଡ଼ି ରହ ଟିକେ।
ଆମକୁ ମୁଁ ପାଟି କରୁଛି କି?
ନା ନା।
କି ମୁଁ ବି କାହା ଭଳିଆ ଏମିତି ରାତିରେ ବାଉଳି ଚାଉଳ ହଉନି।
ନା।
ହଁ। ମୁଁ କାହା ଭଳିଆ ରାତିରେ ଏମିତି ବାଉଳି ଚାଉଳ ହଉନି।
ନିଜେ ବାଉଳି ଚାଉଳ ହେଇକି ଆକ୍ଟିଂ ଦେଖି।
ହଁ, ସେଦିନ ରାତିରେ ଯୋଉ ଭାଇ ଯାଇଥିଲେ ନାଚ କରିଥିଲେ ଟି ବେଗୁନି ଯାଇଥିଲେ ଯାତ୍ରା ଦେଖିବାକୁ, ନେଇଯା ବା ନେଇଯା।
ରାତିରେ ମୁଁ ମାନେ ସବୁଦିନ ରାତିରେ ମୋର ବାଉଳି ଚାଉଳ। ଭାଇନା କହୁଛନ୍ତି ସକାଳୁ ଉଠିକି, କହୁଛନ୍ତି, ସୋଦା ତ ପିଜି କରିଛୁ, ଖାଲି ସ୍ୱପ୍ନରେ ଆସିକି ଶୋଧୁଛୁ, କାହା ଉପରେ ତୋର ଏତେ ରାଗ ଅଛି? କ'ଣ ଶୋଧୁଛି? ଉଡି ମୁଁ ସବୁବେଳେ ମୁଁ ସ୍ୱପ୍ନରେ ଦେଖେ, ମୁଁ ଉଡ଼ିକି ମାରେ। ତ କାହାକୁ ମାରେ ମୁଁ ଜାଣିପାରେନି। ମୋ ଆଗରେ ସବୁବେଳେ ଶତ୍ରୁ ଥାନ୍ତି, ସବୁବେଳେ ମୋ ଆଗରେ ଶତ୍ରୁ ଥାନ୍ତି। ମୁଁ ସ୍ୱପ୍ନରେ ସବୁବେଳେ ଦେଖେ ଆଉ ସେମାନଙ୍କ ସହିତ ମାନେ ସେ ଯୁଦ୍ଧ ବି ମୋର ସ୍ୱପ୍ନରେ ଚାଲିଥାଏ। ସେଥିପାଇଁ ଭାଇନାକୁ ମୁଁ ବେଳେବେଳେ କଷି ପକଉଥାଏ ଛାତିକି। ଏବେ ଗୋଟେ କୋଉଦିନ ଦେଇଥିଲି ଗୋଟେ ବିଧା, ତାପରେ ସିଏ ମୋତେ ଗୋଟେ ମାଇକ୍, ଚୁପ୍ ସେ ଶୁଅ, ମାଇକ୍ ନା ପିଲା ଶୁଆଇ ରାତି ସାରା।
ବୋବାଳି ଦଉଛି ବସିକି।
କେମିତି କେମିତି ସାଉଣ୍ଡ କରୁଛି କହୁନ ଟିକେ କେମିତି?
ନା।
ସତ ଘରେ କେମିତି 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 ମତେ କୁହନ୍ତି ସେତେବେଳେ, ସେ ତୋ ଟୋନ୍ ନୁହଁ, ସେ ଆଉ କାହା ଟୋନ୍, ସେ ଲିଜା ମହାପାତ୍ର ନୁହଁ, ସେ ଆଉ କାହା ସ୍ୱର, ପୁରା ନା ଅସୁରୁଣୀ ରାକ୍ଷସୁଣୀ ତାରକାସୁଣୀ ଭଳିଆ ସ୍ୱର କରୁଛୁ। ହୁଳହୁଳି ପକଉଛି? ଆଁ, ହୁଳହୁଳି ପଡୁନଥିବ।
କେତେ କଥା ହୁଳୁହୁଳା ଚଢ଼େଇ ବୋବିଲା ଭଳିଆ ବୋଲୁଛି।
ଆଉ କଣ କଣ କହୁଛୁ? ତମକୁ ମାରୁଛି କି? ଆଁ?
ତାହେଲେ ପୁଅଟାକୁ ସେମିତି ଗୋଟା ହାତଟା ଗୋଇଠା ମାରି, ସେଠି ମାରି, ଏଠି ପେଲି। ଆରେ କ'ଣ ଇଏ ତ ହଉଛି? ପୁଅ କହୁଛି କ'ଣ ସିଏ ଅନଉଥିବ ତ ମୁଁ ଅନଉଛି ଦେଖୁଛି ସିଆଡ଼ୁ।
ବାବୁ, ମୁଁ ରାତିରେ ବାବୁ ହଉଛି, କଣ କହୁଛି?
ଖଟରେ କାଲି ଡେଉଁଥିଲେ।
କଣ କହୁଛି ମୁଁ?
ଆଏ ମାରିବି, ଇଏ କରିବି, ବକୁଛୁ କଣ?
କଣ କେମିତି ସାଉଣ୍ଡ କେମିତି? ହଁ, ଧର ତମ ମୁଣ୍ଡ ଛୁଇଁଲି ସତ ବୋଲି।
ମୁଣ୍ଡ ଛୁଇଁଲି, ରାତି 2ଟା 3ଟା ହେଇଗଲା ମାତ୍ରେ।
କଣ କହୁଛି?
ଖାଲି କହୁଛି ମାନେ କୋଉଥିର କଣ କହୁଛୁ, ମାନେ ବକୁଛୁ ଖାଲି। ଭିତରେ ଖାଲି ଗୋଇଠା ଫିଟା ପକେଇକି ଦାନ୍ତ ରଗଡ଼ିକି।
ହଁ।
ଗୋଟେ ଫ୍ୟାନ୍ଟେ ମାରିବ।
ଆଉ ତତେ କଣ କହୁଛି କି ମୁଁ?
ନା।
ଆଉ ବାପାଙ୍କୁ?
ଖାଲି ଡେଇଁକି।
ଡେଉଁଛି? ଖାଲି ରାତିରେ ଡେଇଁଛି କି?
ନାଇଁ, ପରଦିନ ପାପା ଯୋଉ ନାଚ ଦେଖି ପଳେଇଥିଲେ।
ଡେଇଁଲି ରାତିରେ?
ମାନେ ଶୋଇଥିଲୁ, ମାନେ ଖାଲି ଉଠୁଥିଲୁ ଏତିକି।
ତମେ ତ ମିଛ କହୁଛୁ ନା?
ତୋର।
ହଁ।
ହଁ।
ଏଟା ମଜା କରୁଛ।
ହଁ।
ଏମିତି ଏମିତି ଉଠିକି ଡେଉଁଛି ଖଟରେ?
ହଁ, ଏଇ କହୁଛୁ ଦେଖି ଦିଦି, ସେଦିନ ଦେଖିଛି।
ହଁ।
ଗୋଇଠା ବିଧା ତୁ ଗୋଡ ହାତ ଛାଟୁଛୁ କି ମାଡ଼। ଆମେ ସ୍କୁଲ ଯାଉଛୁ, 5 ଟଙ୍କା ଦଉନୁ।
ସକାଳୁ ଦେଇଥିଲି ପଇସା।
5 ଟଙ୍କା ପରା ଖାଇଦେବି ବିସ୍କୁଟ।
କାହିଁ ତମେ ଖାଲି ମୁହଁ କରି ଦଉଛ ମ? ସକାଳେ ନେଇଥିଲା ବା ପଇସା। ତମେ ହିସାବ କରି କେତେ ଟଙ୍କା ଖର୍ଚ୍ଚ କରୁଛୁ?
15 ଟଙ୍କା ଆଜି ହେଲା।
15 ଟଙ୍କା, କାଲି ଗୋଟେ ଦିନରେ 50 ଟଙ୍କା ଖର୍ଚ୍ଚ କରିଛୁ।
ସକାଳେ ଦେଇଥିଲି 20 ଟଙ୍କା, ବାପାଙ୍କଠୁ ନେଲୁ ଦ୍ୱିପହରେ ଆସିକି 10 ଟଙ୍କା। ଏମିତି କଲେ କେମିତି ହବ? ଏତିକି ଦରକାର ସିନା।
ମୁଁ ଟିକେ ଟିକେ ଖର୍ଚ୍ଚ କରୁଛି ନା ଆଉ। ମୁଁ କଣ
ନା, ସବୁ ମିଛ ମିଛ କଥା ମନରେ କହୁଛ। ମା କୋଉଠି ଡେଉଁଛି ବା? ମୁଁ ତ କେତେ ଶାନ୍ତ ଶିଷ୍ଟ।
ତୁ କେତେ ଶାନ୍ତ।
ଆରେ, 10 ଟଙ୍କା ହବ?
ଆଜ୍ଞା।
10 ଟଙ୍କା।
10 ଟଙ୍କା।
10 ଟଙ୍କିଆ ଦେଖିଲା ଆସି 5 ଟଙ୍କା ନବ? ମିଛ କଥା ନା ସତଟି?
5 ଟଙ୍କା।
10 ଟଙ୍କାରେ ସେଇ 5 ଟଙ୍କା ନେଇଯାଉନ। ଚାଲନ୍ତୁ, ବାବୁ ବି କହୁଛି ସେଇଆ। ହଁ, ମୁଁ ବୋଲି ହେଇଥିବ, ମୁଁ ଜାଣିନି। ମୋ ବାବା ବି ମୋତେ କୁହନ୍ତି ସବୁବେଳେ କି ଦିଦିକି କିଛି କହିବା କଥା ନୁହଁ, ରାତିରେ ସେ ପୁରା ହେଲା ପ୍ରକାର ହଉନି। ରାଗ ଥାଏ ଦିନ ଯାକ ଯାହା ଉପରେ, ମୁଁ କାହାକୁ କିଛି କହିପାରେନି। ତାକୁ ସବୁ ସେ ଡରି ସାରିଲେଣି, ତୁଚ୍ଛା କହ ପୁରା ନାଇଁ।
ଗୋଟେ ଭୂତୁଣୀ ପିକ୍ଚର ଦଉଥିଲା ତାରି ଭଳିଆ।
ମୁଁ ତ ଯଦି ମରିବି ଏଇଠି ଆସିକି ରହିବି ଆଉ। ଏଇଠି ତ ବସିବି ଆଉ। ଏ ମହାପାତ୍ର, ତୁ ଯଦି ମୋର ନୁହଁ, ତୁ ଯଦି ମୋର ନୁହଁ, ତତେରେ ଟୋକା ଆଉ କାହାର ହବାକୁ ଦେବିନି।
ମାନୁଥାନ୍ତା।
ଗରମ ହଉଛି ତମକୁ? ମତେ ଶୀତ ହଉଛି।
ମତେ କାଇଁ ଗରମ ଲାଗୁଛି? ଗରମ ଲାଗୁଛି, ରୁମକୁ ଆସିଲା ପରେ ଗରମ ଲାଗୁଛି।
ବାବୁ ପଳେଇଲା ସ୍କୁଲ, ଟିକେ ଗଡ଼ି ପଡ଼ିବି ଆଉ। କୁହ କୁହ।
କଣ କହିବି?
କଣ କେମିତି ସ୍ୱର କରୁଛି? ହଉ ହଉ।
ନା।
ଆରେ, ଏଇନା କହୁଥିଲ। କଣ? ହଉ ହଉ ହଉ। ମତେ କହୁଛି କଣ, ଟିକେ ନା ଖାଲି ମନେ ପକେଇ ଦିଅ। ଫାଷ୍ଟ ତ ମୁହଁ ଓଷା କରିଛି ଏଇଟା ମୋର।
ନା।
ଫାଷ୍ଟ ଟିକେ ନା କଣ?
କଣ?
ଟିକେ ସେ ତ ମୁଁ ଦେଖେଇବିନି, ତମେ ସେଇଠି ଥାଇ କହ। କେମିତି କେମିତି? ଓହୋ, ହଉ ହଉ।
କଣ କହୁଛ?
କହୁନ ତଥାପି କେମିତି?
ମାରି ତ କଣ କରୁଥିଲୁ?
କଣ ଏମିତି କହୁଛନ୍ତି? ଆଉ କହୁଛନ୍ତି, କହୁଛୁ ମୁଁ କଣ, ମୁଁ ମୋର ଯାହା କଲି, ତୋର କଣ ଗଲା ଲୋ? କଣ?
ଏମିତି ହଉଛି, ଇଆଡ଼େ ସିଆଡ଼େ ବାହାରୁଛି ଆଉ। ମୁଁ ଘରେ ଅଛି, ତତେ ମୁଁ କଣ କହିବାକୁ ଯାଇଥିଲି ଲୋ?
ହଁ।
ତୁ ମୋ ହାତରେ କାହିଁକି କରୁଛୁ ସେ କଥା? ଖାଇବି ତତେ ମୋଡ଼ିକି।
ହଁ।
ଆଉ ତ ଦେଖିଲି ତା ସାଥିରେ ଲାଗିଛି ଆଉ।
ପ୍ରଭୁ, ତମେ କେତେ ମିଛ କହୁଛ ମୋଟା।
ମିଛ।
ତୋ ଭାଇନା କହୁଛନ୍ତି ଏମିତି ହଉଛୁ। ତ ବାପା ବି ଏଇ କଥା ବିଶ୍ୱାସ କରନ୍ତିନି ନା। ଭାଇ ବାପା ଥିଲାବେଳେ ବାପା ବି ଭାଇନାଙ୍କୁ, ଭାଇନା କୁହନ୍ତି ଯାଇକି ବାପାଙ୍କୁ କି ବାପା, ଏମିତି ରାତିରେ ସେ କ'ଣ ହଉଛି ଆଉ ଖାଲି ଗହଳି ଚହଳି କରୁଛି। ତ ସେତେବେଳେ ବାପା ପଡ଼ିଥିଲେ, ତାଙ୍କ ଦେହ ପା ଖରାପ ଥିଲା ଯେଉଁ ଟାଇମ୍ରେ, ସେ ଟାଇମ୍ରେ ମୁଁ ତାଙ୍କୁ ଜଗିକି ଶୁଏ ତାଙ୍କ ପାଖରେ। ତ ମୁଁ ହେଲା ରାତିରେ ଯେଉଁ ସେଇଠି ଶୁଏ, ବାପା ସେଇଠୁ ଦେଖିକି ଭାଇନାଙ୍କୁ କ'ଣ, ଭାଇନା କ'ଣ କହିଲେ, ଭାଇନା ଏଇନା କହିଲେ କ'ଣ କହିଲେ?
ପ୍ରେତ ସଂସାର କରୁଛି ତା ଦେହରେ ପିଶାଚ।
ମତେ କହିଲେ, ଝିଅ, ତମେ ଆମ ବୋହୂଟି? ମୁଁ କହିଲି ହଁ। ନା ନା, ତମେ ବୋହୂ ନୁହଁ। ମୁଁ କହିଲି ଆଉ? ନା ନା, ତମ ସ୍ୱର କ'ଣ ଏତେ ପରିବର୍ତ୍ତନ ହେଇଯାଉଛି ରାତିରେ, ତମେ ମଣିଷ ହେଇକି ଆଉ ରହୁନ। ମାନେ ଏମିତି କହିଲେ। ମୁଁ ଭାବିଲି ମଜା କରୁଛନ୍ତି। ବାପା କହିଲେ, ତମେ ଏମିତି ହଉଛ, ମୋ ପିଲା କେମିତି ରାତିରେ ସେଠି ଶୋଉଛି? ତମେ ଏତିକି ଜୋରେ ଚିଲଉଛ, ପୁଣି ସ୍ୱର ପୁରା ପରିବର୍ତ୍ତନ, ଆଉ ରାତିରେ ପୁରା ତମେ ଅଲଗା ପ୍ରକାର। ବାପା କହିଲେ କି ଏ ପୁଅ, ପ୍ରେତ ଆସୁଛି, ତାକୁ ନେଇକି କୋଉଠି ଦେଖା ନା। ଆକ୍ଚୁଆଲି ଏମିତି ନୁହେଁ। ଆଗରୁ ମୁଁ ବାଉଳ ଚାଉଳ ହୁଏ ନା ହୁଏ, କିନ୍ତୁ ଏବେ ମାନେ ମୋତେ ମୋ ସ୍ୱପ୍ନରେ ଲାଗୁଛି କି ମୁଁ ଯେତିକି ମାନେ ମନେ ପଡ଼ୁଛି, ମୋତେ ମୋ ସ୍ୱପ୍ନରେ ଲାଗୁଛି କି ମୋତେ କେହି ତ ଜଣେ ହଇରାଣ କରିବା ପାଇଁ ନା, ସେଇ ଟାଇପ୍ର ସେ ସବୁବେଳେ ଶୁଣୁଛନ୍ତି। ମୁଁ ବାଉଳ ଚାଉଳ ଯାହା ବି, ମୁଁ ଯେମିତି ହଇରାଣ କରିବା ପାଇଁ କିଛି ନା କିଛି ପ୍ଲାନିଂ ଚାଲିଛି, ପ୍ରୟାସ ହେଉଛି। ତ ମୁଁ ସେୟା ସ୍ୱପ୍ନରେ ସବୁବେଳେ ଦେଖେ, ମାନେ ଲାଗେ କି ଯୁଦ୍ଧ ହେଉଛି, ଯୁଦ୍ଧ କରୁଛି, ମୋତେ ଏମିତି ଟାଇମ୍ ଲାଗେ କି। ତେଣୁ ସେଇ ଟାଇମ୍ରେ ଯାହା କଥା ଗୁଡ଼ା ବାହାରେ, ଭାଇନାକୁ ସବୁ, ଭାଇନା ସବୁ ସକାଳ ପାଇଲେ ମୋତେ କୁହନ୍ତି, ଆଜି ଏଇଆ ଏଇଆ କହିଛୁ, ଏଇଆ ଏଇଆ କହିଛୁ। ବାବୁ ବି, ଆମ ପଡ଼ିଶା ଘର ଗୋଟେ ଝିଅ ଆସିଥିଲା, ସିଏ ବି ଶୁଣିଛି, ସିଏ ବି କହୁଛି, ଭାଉଜ, ତମେ ଏମିତି ହଉଛ, ଏତେ ଜୋରେ ଚିଲଉଛ। ତ ସେ ଝିଅ ଯେବେ କହିଲା ମୁଁ ବିଶ୍ୱାସ କଲି, କାହିଁକିନା ସିଏ ବି ଆମ ଘରକୁ ଆସିଥିଲା ନା, ମୁଁ ଶୋଇଥିଲି ଦ୍ୱିପହରେ ବି, ମ୍ୟାକ୍ସିମମ୍ ଟାଇମ୍ ଦ୍ୱିପହରେ ବି ମୁଁ ଏମିତି ହୁଏ। ମାନେ ନିଦ ହେଇଗଲା ପରେ ମୁଁ ଆଉ ଲିଜା ହେଇକି ନଥାଏ, ମୋ ସ୍ୱର ପୁରା ପରିବର୍ତ୍ତନ ହେଇଯାଏ, କିଛି ନା କିଛି ତ କଥା ବାହାରିବ ସେ ଟାଇମ୍ରେ। ଏମିତି ଚାଲିଛି ଆଉ। ହଁ, ମିଛ ମିଛ କଥା ମନରେ ରହୁଛନ୍ତି ସତ।
କ'ଣ କରିବା ଆମେ? ବାଟ କ'ଣ?
ବାଟ କିଛି ନାହିଁ।
ହଁ, ଏମିତି ଭୂତ ପିଶାଚିନୀକି ଧରିକି ରାତିରେ ଏଇଠି ଏମିତି ଏକୁଟିଆ ରହିବ? ମୁଁ ହେଲି ତମ ସାଙ୍ଗ ଭୂତ, ମୁଁ ତମର କିଛି କରିବିନି। ନା, ସେମିତି କିଛି ନଥାଏ। ମୁଁ ଦିନ ଯାକର ଯାହା ମୁଁ ଭାବେ, ଦିନ ଯାକର ବୋଧେ ଯାହା ଷ୍ଟ୍ରେସ୍ ଅଛି, ସେଇଟା ବୋଧେ ହୁଏ। ମୁଁ ସେମିତି କିଛି ନାହିଁ କି ଏମିତି କାହିଁ ହୁଏ ବୋଲି ମୁଁ ଏବେ ବେଶୀ ସିରିୟସ୍ ହେଇକି ଭାବୁଛି ଏଇସବୁ କଥା। କାହିଁକିନା ଭାଇନା ସବୁବେଳେ କହୁଥିଲେ, ବାପା ଥିଲାବେଳେ ସିଏ କହୁଥିଲେ, ମୁଁ ବିଶ୍ୱାସ କରୁନଥିଲି। ଭାଇନା କହୁଥିଲେ, ଭାଇନା ପରେ ବାବୁ, ସିଏ ବି ମ୍ୟାକ୍ସିମମ୍ ଟାଇମ୍ ଦେଖୁଛି, ସିଏ ବି କହୁଛି। ପଡ଼ିଶା ଘର ଝିଅ ସିଏ ବି କହିଲା, ରଶ୍ମିତା ବି କହୁଛି ମୋତେ। ରଶ୍ମିତା କ'ଣ କହୁଛି, ନାନୀ ଛାଡ଼, ମୋ ରାତିରେ ଭୂତ ପିଶାଚ ହୁଏ ପଛେ, ଦିନ ବେଳେ ତ ଆପଣମାନଙ୍କର ଲିଜା ଦିଦି ନା। ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ବାସ୍। ତାହେଲେ ଚଳନ୍ତୁ, ଆମେ ଟିକେ ରେଷ୍ଟ ନେଇଯିବା।